ଓଡ଼ିଶାରେ ଅବୈଧ ଲଘୁ ଖଣିଜ ଲୁଟ୍ ମାମଲା, ବିଜେଡି ନେତାଙ୍କ ଘରେ ଇଡିର ତନାଘନା। ଗଞ୍ଜାମରେ 5ରୁ ଅଧିକ ସ୍ଥାନରେ 100 ଜଣିଆ ଟିମ୍ର ରେଡ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୁବନେଶ୍ୱର ଜୋନାଲ ଅଫିସ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ବାଲି ଏବଂ କଳାପଥର ଖଣି ଭଳି ଲଘୁ ଖଣିଜ ପଦାର୍ଥର ବେଆଇନ ଏବଂ ଅନଧିକୃତ ଖନନ ମାମଲାରେ ଚଢ଼ାଉ ଚାଲିଛି। ବେଆଇନ ଭାବେ ଲଘୁ ଖଣିଜ ଉତ୍ତୋଳନ କରି ବିକ୍ରି କରୁଥିବା ମାଫିଆଙ୍କ ଠିକଣାରେ ରେଡ୍ ଚଳାଇଛନ୍ତି ଇଡି ଅଧିକାରୀ। ଲଘୁ ଖଣିଜ ଲୁଟ୍ ଘଟଣାରେ ଗ୍ୟାଙ୍ଗଷ୍ଟାର ଏବଂ ବାହୁବଳୀମାନେ ସାମିଲ ଅଛନ୍ତି, ଯେଉଁମାନେ ଅଞ୍ଚଳରେ ଆତଙ୍କ ଖେଳାଇ ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଲୁଟ୍ ଚଳାଇଥିଲେ। ପୂର୍ବରୁ ଇଡି ବିଭିନ୍ନ ବାଲି ମାଫିଆଙ୍କ ବିରୁଦ୍ଧରେ ଏଫଆଇଆର୍ ଆଧାରରେ ତଦନ୍ତ ଚଳାଇଛି, ଯେଉଁମାନେ ମିଥ୍ୟା ଓ ଜାଲ କାଗଜପତ୍ର ଦେଇ ଗଞ୍ଜାମରେ ଲଘୁ ଖଣିଜ ପଦାର୍ଥର ଅବୈଧ ଖଣି ପରିବହନ କରୁଥିଲେ। ସିଏଜି ତାଙ୍କ ରିପୋର୍ଟରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା, ବାହୁଦା ଓ ବଡ଼ ନଦୀ ଶଯ୍ୟାରୁ ବ୍ୟାପକ ଅବୈଧ ଲଘୁ ଖଣିଜ ଲୁଟ୍ ହେଉଥିବାରୁ ବିପୁଳ ରାଜସ୍ୱ ହରାଉଥିବା ସୂଚନା ଦେଇଛନ୍ତି। ଚଢ଼ାଉ ସମୟରେ କୋଟି କୋଟି ଟଙ୍କା ନଗଦ, ଦାମୀ ବେନାମୀ ଯାନବାହନ ଏବଂ ଦୁର୍ବୃତ୍ତମାନଙ୍କ ଦ୍ୱାରା ସମ୍ପାଦିତ ଅସ୍ଥାବର ସମ୍ପତ୍ତି, ଚୁକ୍ତିନାମା ଓ ଖଣି ଲିଜ୍ ସମ୍ପର୍କିତ କାଗଜପତ୍ର ଜବତ କରାଯାଇଛି। ତଲାସି ଅଭିଯାନ ଜାରି ରହିଛି। ଆଜି ମଧ୍ୟ ରେଡ୍ ଜାରି ରହିବ ବୋଲି ଜଣାପଡ଼ିଛି। ଚଢ଼ାଉ ସରିବା ପରେ ଜବତ ସମ୍ପତ୍ତିର ବିବରଣୀ ଜଣାପଡ଼ିବ। ରାଜ୍ୟରେ ଅବୈଧ ଖଣି କାରବାର ମାମଲାରେ ଇଡି ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି। ଓଡ଼ିଶାରେ ଅବୈଧ ଲଘୁ ଖଣିଜ ଲୁଟ୍ ମାମଲା, ବିଜେଡି ନେତାଙ୍କ ଘରେ ଇଡିର ତନାଘନା। ଗଞ୍ଜାମରେ 5ରୁ ଅଧିକ ସ୍ଥାନରେ 100 ଜଣିଆ ଟିମ୍ର ରେଡ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୁବନେଶ୍ୱର ଜୋନାଲ ଅଫିସ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ବାଲି ଏବଂ କଳାପଥର ଖଣି ଭଳି ଲଘୁ ଖଣିଜ ପଦାର୍ଥର ବେଆଇନ ଏବଂ ଅନଧିକୃତ ଖନନ ମାମଲାରେ ଚଢ଼ାଉ ଚାଲିଛି। ବେଆଇନ ଭାବେ ଲଘୁ ଖଣିଜ ଉତ୍ତୋଳନ କରି ବିକ୍ରି କରୁଥିବା ମାଫିଆଙ୍କ ଠିକଣାରେ ରେଡ୍ ଚଳାଇଛନ୍ତି ଇଡି ଅଧିକାରୀ। ଲଘୁ ଖଣିଜ ଲୁଟ୍ ଘଟଣାରେ ଗ୍ୟାଙ୍ଗଷ୍ଟାର ଏବଂ ବାହୁବଳୀମାନେ ସାମିଲ ଅଛନ୍ତି, ଯେଉଁମାନେ ଅଞ୍ଚଳରେ ଆତଙ୍କ ଖେଳାଇ ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଲୁଟ୍ ଚଳାଇଥିଲେ। ପୂର୍ବରୁ ଇଡି ବିଭିନ୍ନ ବାଲି ମାଫିଆଙ୍କ ବିରୁଦ୍ଧରେ ଏଫଆଇଆର୍ ଆଧାରରେ ତଦନ୍ତ ଚଳାଇଛି, ଯେଉଁମାନେ ମିଥ୍ୟା ଓ ଜାଲ କାଗଜପତ୍ର ଦେଇ ଗଞ୍ଜାମରେ ଲଘୁ ଖଣିଜ ପଦାର୍ଥର ଅବୈଧ ଖଣି ପରିବହନ କରୁଥିଲେ। ସିଏଜି ତାଙ୍କ ରିପୋର୍ଟରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା, ବାହୁଦା ଓ ବଡ଼ ନଦୀ ଶଯ୍ୟାରୁ ବ୍ୟାପକ ଅବୈଧ ଲଘୁ ଖଣିଜ ଲୁଟ୍ ହେଉଥିବାରୁ ବିପୁଳ ରାଜସ୍ୱ ହରାଉଥିବା ସୂଚନା ଦେଇଛନ୍ତି। ଚଢ଼ାଉ ସମୟରେ କୋଟି କୋଟି ଟଙ୍କା ନଗଦ, ଦାମୀ ବେନାମୀ ଯାନବାହନ ଏବଂ ଦୁର୍ବୃତ୍ତମାନଙ୍କ ଦ୍ୱାରା ସମ୍ପାଦିତ ଅସ୍ଥାବର ସମ୍ପତ୍ତି, ଚୁକ୍ତିନାମା ଓ ଖଣି ଲିଜ୍ ସମ୍ପର୍କିତ କାଗଜପତ୍ର ଜବତ କରାଯାଇଛି। ତଲାସି ଅଭିଯାନ ଜାରି ରହିଛି। ଆଜି ମଧ୍ୟ ରେଡ୍ ଜାରି ରହିବ ବୋଲି ଜଣାପଡ଼ିଛି। ଚଢ଼ାଉ ସରିବା ପରେ ଜବତ ସମ୍ପତ୍ତିର ବିବରଣୀ ଜଣାପଡ଼ିବ। ରାଜ୍ୟରେ ଅବୈଧ ଖଣି କାରବାର ମାମଲାରେ ଇଡି ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି।